ମୁଁ ଅତ୍ୟନ୍ତ ଖୁସି, ମୋ ବିଭାଗର ତୃଣମୂଳ ସ୍ତରର କର୍ମଚାରୀ କରିକି ନ୍ୟୁନ କରିବାକୁ ଚାହେଁ ନା। ଯଦି ପ୍ରକୃତରେ ଦେଖାଯାଏ, ମଣିଷର ମେରୁହାଡ଼ କହିଲେ ଗ୍ରାମ ସେବକ, ସେବିକା, ସେବକମାନେ। ପ୍ରତି କ୍ଷେତ୍ରରେ ତାଙ୍କର ଅବଦାନ ଅଛି ଏବଂ ଯୋଉ ଅବଦାନକୁ ସମ୍ମାନ ଦେଇ ଆଜି ଆଉ କିଏ ନୁହଁ, ଓଡ଼ିଶାର 4 କୋଟି 30 ଲକ୍ଷର ଜନମାନସର ନେତା, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଜଣେ ଭଲ ପ୍ରଶାସକ କୁ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଛନ୍ତି। କିଏ କଣ କହୁ, କିଏ କଣ ନ କହୁ, ତା ଭିତରକୁ ମୁଁ ଯିବାକୁ ଚାହେଁ ନା। 1999 ମସିହା ମହାବାତ୍ୟା ପରେ 2000 ମସିହାରେ ଆପଣ ନିର୍ବାଚିତ କଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ଓଡ଼ିଶା ବିଜୁ ବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ। ରାଜକୋଷରେ ଟଙ୍କା ନାହିଁ, ମାସକୁ ଦରମା ଦେବା ପାଇଁ ବି ଟଙ୍କା ନଥିଲା ସରକାରୀ କର୍ମଚାରୀଙ୍କୁ। ଏକ ଦେବାଲିଆ ସରକାର ଭିତରେ ଦାୟିତ୍ୱ ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜିକି 18 ବର୍ଷ ଭିତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନାଠୁ ମମତା ଯୋଜନା, ବୁଢା ବୁଢୀଙ୍କର ମଧୁବାବୁ ପେନସନଠୁ ଆରମ୍ଭ କରି ନିରାଶ୍ରୟ ମହିଳାମାନଙ୍କର ହବିଷ୍ୟାଳୀମାନଙ୍କ ପାଇଁ ପୁରୀରେ ରହିବା ପାଇଁ ଏବଂ ଅବଢା ଖାଇବା ପାଇଁ ଦେବାର ବ୍ୟବସ୍ଥା, ଏପରିକି ଯୋଉ ପୁଅ ବୋହୂ ବାପା ମାଙ୍କୁ ତୀର୍ଥ କରିବାକୁ ନେଇ ପାରୁନାହାନ୍ତି, ତାକୁ ମଧ୍ୟ ନବୀନ ପଟ୍ଟନାୟକ ଦେଖିଲେ ତାଙ୍କର ସ୍ୱତନ୍ତ୍ର। ସେ ଏଭଳି ଏକ ନେତୃତ୍ୱ, କିଏ କଣ କହୁ, ମୋର ଯାଏ ଆସେ ନାହିଁ। ଯୋଜନା ତିଆରି କଲେ ଏଇ ଅଳ୍ପ ଦିନ ଭିତରେ, ମୋ ଗାଁ ଆମ ଗାଁ ଆମ ବିକାଶ, ଯାହାର ଗୁରୁ ଦାୟିତ୍ୱ ଆପଣ ତୁଲଉଛନ୍ତି। ଆମ ଗାଁ ଆମ ବିକାଶ ପରେ ତିଆରି ହେଲା ପିଠାର ଯୋଜନା। କିଏ କେତେ ପ୍ରକାର କହୁଛି, କଂଗ୍ରେସ କହୁଛି ଇଏ ପିଠା ଯୋଜନା ନୁହଁ, ଇଏ ଯୋଜନା ହଉଛି ମିଠା ଯୋଜନା ଏବଂ ପୁର ଦିଆଯାଉଛି ପିଠାରେ, ପିସି ଯୋଜନା। ହଜାର ହଜାର ମା ମାନେ, କାରଣ ଆଜି ଯଦି ନବୀନ ପଟ୍ଟନାୟକଙ୍କ ସରକାର ଅଗ୍ରଗତିରେ ପ୍ରଗତିରେ ଚାଲିଛି, କେବଳ ମାର ଆଶୀର୍ବାଦରେ, ମହିଳାଙ୍କର ଆଶୀର୍ବାଦ। ଏବଂ କାଲି ଏକ ଐତିହାସିକ ନିଷ୍ପତ୍ତି ନେଲେ କୃଷକମାନଙ୍କ ପାଇଁ କାଳିଆ ଯୋଜନା। ଚାରିଆଡ଼େ କୃଷକର ଋଣ ଛାଡ଼ ହେଇଥିଲେ ଖୁବ ଅଳ୍ପ ଲୋକ ଚାଷୀ ବେନିଫିଟ ହେଇଥାନ୍ତେ। ଆଜି କାଳିଆ ଯୋଜନାରେ ସାରା ଓଡ଼ିଶାରେ 92 ଭାଗ ଚାଷୀ ଉପକୃତ ହେବେ। ସେ ନିମ୍ନମାତ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ଭାଗ ଚାଷୀ ଏବଂ ଯାହାର ଜମି ନଥିବ ଶ୍ରମିକ ଚାଷୀ, ସମସ୍ତେ ବେନିଫିଟ ହେବେ। ମୁଁ ଆଜି ଆପଣଙ୍କ ଗହଣରେ ପହଞ୍ଚିଛି। ମୁଁ ଜାଣେ ଆପଣ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ପଞ୍ଚାୟତକୁ ଚଳାଉଛନ୍ତି। ଆମ ରାଜ୍ୟର ପଞ୍ଚାୟତ ସଂଖ୍ୟା ପ୍ରାୟ 6798। ସମୁଦାୟ ପଞ୍ଚାୟତ ନିର୍ବାହନକାରୀ ଅଧିକାରୀ 6234 ଅଛନ୍ତି। ଆହୁରି 564 ପଦବୀ ସୃଷ୍ଟି କରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଯୋଉଥିପାଇଁ ମୁଁ ଭାବୁଛି ଖୁବ ଅଳ୍ପ ଦିନ ଭିତରେ ତା କାର୍ଯ୍ୟକାରୀ କରାଯିବ। ପଞ୍ଚାୟତକୁ ଯାଉଥିବା 14 ଫାଇନାନ୍ସ କମିଶନ ପଇସା, ଫୋର୍ଥ ଷ୍ଟେଟ ଫାଇନାନ୍ସ କମିଶନ ପଇସା ଯାଉଥିବା ଅନୁଦାନକୁ ଠିକ ସମୟରେ ଠିକ ଭାବରେ ନିୟୋଜନ କରିବା ଦାୟିତ୍ୱ ଆପଣଙ୍କର। ବିଭିନ୍ନ ଜନକଲ୍ୟାଣ ଯୋଜନାର ବିନା ସେବକ ସେବିକା ବିନା କାର୍ଯ୍ୟ ହେଇପାରିବନି। ଏହି ଗୁରୁତ୍ୱକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ସଭାପତି ସବୁ ଦାବି ଉପସ୍ଥାପିତ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ହିସାବରେ, ଆପଣଙ୍କର ବନ୍ଧୁ ହିସାବରେ କହି ରଖିବାକୁ ଚାହେଁ, ସେଗୁଡ଼ିକ ଆମେ ଖୁବ୍ ଶୀଘ୍ର ଆପଣଙ୍କ କମିଟିକି ଡାକି ପରୀକ୍ଷା ନିରୀକ୍ଷା କରିବୁ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀକି ଆପଣ ଡାକିଛନ୍ତି, ତାର ସୁଫଳ ଆପଣଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।